ବାରିକ ଥିଲେ ସମାଜ ସେବାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଶ୍ୱଶୁର ସେ ଯେଉଁ ପ୍ରେରଣା ପାଇଥିଲେ, ତାଙ୍କ ଶ୍ୱଶୁର ଥିଲେ ବିପ୍ଳବୀ ଚକ୍ରଧର ବେହେରା, ଯିଏ କନିକା ମୁକ୍ତି ସଂଗ୍ରାମର ନେତୃତ୍ୱ ନେଇଥିଲେ। ଏବଂ ଅତି ଆନନ୍ଦର କଥା, ଚଳିତ ବର୍ଷ 2022 ମସିହାରେ କନିକା ପ୍ରଜା ମୁକ୍ତି ସଂଗ୍ରାମର ଶତବାର୍ଷିକୀ ପାଳନ କରାଯାଉଛି, ଯେଉଁଠି ଆମର ଶହୀଦ ବାସୁ ବିଶୁନି ରାଜକନିକା ବ୍ଲକର ମେଘପୁର ଠାରେ ଶହୀଦ ହେଇଥିଲେ ଏବଂ ଏପ୍ରିଲ 23 ତାରିଖରେ ତାଙ୍କର ଶତବାର୍ଷିକୀ ପାଳନ କରାଯିବ ଏବଂ ଗଭର୍ଣ୍ଣର, ଆମ ରାଜ୍ୟର ଗଭର୍ଣ୍ଣର ମଧ୍ୟ ସେଠିକି ଆସିବା ପାଇଁ ସମ୍ମତି ଦେଇଛନ୍ତି। ସେଇ ଯେଉଁ ପ୍ରେରଣା ପାଇଥିଲେ ବିପ୍ଳବୀ ଚକ୍ରଧର ବେହେରାଙ୍କ ଠାରୁ, ସେଇ ପ୍ରେରଣାର ସ୍ରୋତରେ ସେ ସମାଜର ବିଭିନ୍ନ ବର୍ଗ, ଅବହେଳିତ ସମାଜ, ଏବଂ ଆପଣ ଜାଣିଥିବେ କି ସେ ଗାନ୍ଧୀ ବାଳାଶ୍ରମ ସହିତ ସେ ଆଜୀବନ ସମ୍ପୃକ୍ତ ଥିଲେ ଏବଂ 1942 ମସିହାରେ ମଧ୍ୟ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏମିତି ତାଙ୍କ କୀର୍ତ୍ତି ଯଦି ବଖାଣିବା ବହୁତ ହେଇଯିବ। ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ମୁଁ ଏଇ ଅବସରରେ ସେଇ ସ୍ୱର୍ଗତ ଆତ୍ମା ପ୍ରତି ମୋର ଭକ୍ତି ନିବେଦନ କରୁଛି।